ଜିଙ୍କନଗର ନିକଟ ଧାନ ବିଲରେ ସ୍କୁଟି ସହ ଜଣେ ଯୁବକଙ୍କୁ ଜାଳିଦେଲେ ହତ୍ୟାକାରୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ସର୍ଗିପାଲି ଫାଣ୍ଡି ଅନ୍ତର୍ଗତ ନବୋଦୟ ବିଦ୍ୟାଳୟ ପଛପଟେ ଥିବା ଏକ ଧାନ ବିଲରେ ସ୍କୁଟି ସହ ଜଣେ ଯୁବକର ଅର୍ଦ୍ଧଦଗ୍ଧ ଶରୀର ପାଳଗଦା ପାଉଁଶ ଭିତରୁ ଉଦ୍ଧାର ହୋଇଛି। ତେବେ ଗତକାଲି ସେଠାରେ ଚାଷ କରୁଥିବା କିଛି ବ୍ୟକ୍ତି ପାଉଁଶ ଭିତରେ ପଡ଼ିଯାଇଥିବା ସ୍କୁଟିକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ସର୍ଗିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ସ୍କୁଟି ସହ ଜଳିଯାଇଥିବା ଦେଖିଥିଲେ। ଏନେଇ ଏସ୍ଡିପିଓଙ୍କୁ ଅବଗତ କରିଥିଲେ। ତେବେ ଏସ୍ଡିପିଓ ଫୋରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଓଲଟାଇବା ପରେ ତାହା ଜଣେ ଯୁବକଙ୍କ ଶରୀର ବୋଲି ଜାଣିବାକୁ ପାଇଥିଲେ। ନବୋଦୟ ବିଦ୍ୟାଳୟ ପଛପଟ ଧାନ ବିଲରେ ଏହି ଘଟଣା ଘଟିଥିବା ବେଳେ ଏକ ଧାନ ବିଲ ମଧ୍ୟରେ ସ୍କୁଟି ସହ ଜଣକୁ କେହି ବା କେତେ ଜଣ ଅପରାଧୀ ଅତି ନୃଶଂସ ଭାବେ ଜଘନ୍ୟ କାଣ୍ଡ ଘଟାଇଥିବା କଥା ପୋଲିସ ସନ୍ଦେହ କରିଛି। ତେବେ ମୃତକ ଯୁବକଙ୍କର କୌଣସି ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ। ନିଆଁରେ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଚେଚିସ୍ ନମ୍ବର ମଧ୍ୟ ରେଜିଷ୍ଟ୍ରେସନ ହୋଇନଥିବା କଥା ସର୍ଗିପାଲି ପୋଲିସ କହିଛି। ତେବେ ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲଖବର।